ଆଠଗଡ଼ ଜଙ୍ଗଲରେ ଅସୁରକ୍ଷିତ ହାତୀ ଦନ୍ତା ପାଇଁ ବିପଦ ସାଜୁଛି ଆଠଗଡ଼। ବିଦ୍ୟୁତ୍ ଆଘାତରେ ଗଲା ଦନ୍ତା ଜୀବନ, ବାରମ୍ବାର ଶିକାର ହେଉଛନ୍ତି ହାତୀ। ଚର୍ଚ୍ଚାରେ ଆଠଗଡ଼ ବନଖଣ୍ଡ। ବାରମ୍ବାର ହାତୀ ଶିକାର ଏବଂ ହାତୀ ମୃତ୍ୟୁ ଘଟଣାକୁ ନେଇ ପଦାରେ ପଡୁଛି ଆଠଗଡ଼ ବନଖଣ୍ଡ। ପୁଣି ଏକ ଦନ୍ତାର ମୃତଦେହ ଠାବ ହୋଇଛି ନୂଆବନ୍ଧ ନିକଟ କାଜୁ ଜଙ୍ଗଲରୁ। ହାତୀର ଶୁଣ୍ଢରେ ରହିଛି କ୍ଷତ ଚିହ୍ନ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ହାତୀ ମରିପଡ଼ିଥିବା ଦେଖି ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଆଠଗଡ଼ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଗତ କିଛିଦିନ ତଳେ ଖୁଣ୍ଟୁଣି ରେଞ୍ଜରେ ବିଦ୍ୟୁତ୍ ଆଘାତରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ଠିକ୍ ସେହିଭଳି ଗତ 30 ତାରିଖରେ ବଡ଼ମ୍ବା ରେଞ୍ଜର ମାଣିଆବନ୍ଧ ବିଟ୍ ହିନ୍ଦୋଳ ବର୍ଡରର ହିପିଣ୍ଡା ସଂରକ୍ଷିତ ଜଙ୍ଗଲରୁ ଏକ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇ ତଦନ୍ତ କରାଯାଇଥିଲା। ହାତୀକୁ ହତ୍ୟା ପରେ ତାର ଦାନ୍ତକୁ ଚୋରାଚାଲାଣ କରାଯାଇଥିଲା। ହାତୀ ମର୍ଡରରେ ଦଲାଲ ମାଫିଆଙ୍କ ହାତ ରହୁଥିବା ବେଳେ ଏବେ କେତେକ ବନ କର୍ମଚାରୀ ବି ଏଥିରେ ସାମିଲ ହେଲେଣି। କିଛିଟା ଟଙ୍କା ପାଇବା ଲୋଭରେ ନିଜକୁ ବିକି ଦେଉଛନ୍ତି କର୍ମଚାରୀ। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ଉପରେ ପ୍ରଶ୍ନ ଉଠିବାରେ ଲାଗିଛି। ଜଙ୍ଗଲ ଭିତରେ ହାତୀଙ୍କୁ ସୁରକ୍ଷା ଦେବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏଥିପାଇଁ ଅଧିକ ଜଙ୍ଗଲ ମଧ୍ୟ ସୃଷ୍ଟି କରାଯାଉଛି। ହାତୀଙ୍କ ଉପରେ ନଜର ରଖିବାକୁ ସିସିଟିଭି ସର୍ଭେଲାନ୍ସ କରାଯାଉଛି। କିନ୍ତୁ ତଥାପି ଥମୁନି ହାତୀ ମୃତ୍ୟୁ। କେତେବେଳେ ବିଦ୍ୟୁତ୍ ତାର ଲାଗି ନିରୀହ ହାତୀଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ଶିକାରୀଙ୍କ ଜାଲରେ ପଡ଼ି ହାତୀଙ୍କ ମୃତ୍ୟୁ ହେଉଛି। ହାତୀ ମାରିବା ପରେ ତାର ଦାନ୍ତ ତାଡ଼ି ନେଇ ବିକ୍ରି କରୁଛନ୍ତି ହାତୀ ଶିକାରୀ। ଏଭଳି ଯଦି ହାତୀ ମୃତ୍ୟୁ ଏବଂ ଶିକାର ହେବେ, ତେବେ ରାଜ୍ୟରେ ଧୀରେ ଧୀରେ ହାତୀ ସଂଖ୍ୟା ଲୋପ ପାଇବାକୁ ବସିବ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।